ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆପଣମାନଙ୍କର ଆଜି SA 1 ଏକ୍ଜାମ୍ର MIL Odia ବିଷୟ ଥିଲା ଏବଂ ମୁଁ ଆଶା କରେ ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରିଥିବେ। ଏବଂ ପିଲାମାନେ, ଆମେ ବି ଯାହା ସିଲେକ୍ସନ୍ ଦେଇଥିଲୁ ଆମ ଚ୍ୟାନେଲରେ, ତାହା ଆପଣଙ୍କ ଡାଇରେକ୍ଟଲି ଏକ୍ଜାମ୍ରେ ମଧ୍ୟ ଆସିଛି। ଦେଖି ଜାଣିଥିବେ ସମସ୍ତଙ୍କର ଏସେ ଆସିଛି ନଈ ବଢ଼ି ଆଉ ଶୀତ ଋତୁ, ଯାହାକି ଆମ ସିଲେକ୍ସନ୍ରୁ ଦିଆଯାଇଥିଲା। ଏବଂ ସର୍ଟ କୋଶ୍ଚିନ୍ କଥା ଯଦି କହିବା, ପ୍ରାୟତଃ ସବୁତକ ସର୍ଟ କୋଶ୍ଚିନ୍ ଡାଇରେକ୍ଟଲି ଆପଣଙ୍କ ପଡ଼ିଛି। ସେଥିପାଇଁ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିକି ବହୁତ ସାରା ସେୟାର କରନ୍ତୁ। ଚାଲନ୍ତୁ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆପଣ ଯେଉଁ MIL Odia ଥିଲା, ତାର ସେଟ୍ 1 ବା ସେଟ୍ ଏର MCQ ସବୁତକର ଆନ୍ସର୍ ଡିସ୍କସନ୍ କରିନେବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, କବିତା ଲେଖିବା ପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଉତ୍କଳମଣି ଗୋପବନ୍ଧୁ ଦାସ ହେଇଯିବ। ନେକ୍ସଟ ବା କେଉଁଠାରେ ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ରୂପେ ଘୋଷଣା କରାଯାଇଥିଲେ? ପିଲାମାନେ, ଅପସନ୍ ଏ ହେଇଯିବ, ଅପସନ୍ ଡି ହେଇଯିବ। ପିଲାମାନେ, କ'ଣ ଭଦ୍ରକର ହାଇସ୍କୁଲରେ ହୋଇଥିଲା। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 3କୁ। ପିଲାମାନେ, 3ରେ କ'ଣ ଅଛି? କାନ୍ତ କବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଜୀବନ ସଙ୍ଗୀତ, ଯାହାକି ଅପସନ୍ ଡିରେ ଅଛି ଆପଣଙ୍କର। ନେକ୍ସଟ ବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କ ଆନ୍ସର୍ ହେଇଯିବ କ'ଣ? ପ୍ରବନ୍ଧ ମାନସ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 5, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଗତାନୁଗତିକତାର କୁହାଯାଇଛି, ଯାହାକି ଅପସନ୍ ଡିରେ ଅଛି ଆପଣଙ୍କର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 6। ପିଲାମାନେ, 6ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସାହିତ୍ୟ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ବିପଦର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 8। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ ଜୀବବିଜ୍ଞାନ, ଯାହାକି ଅପସନ୍ ଏ କେ ଅଛି ବା ଅପସନ୍ ଏରେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9କୁ ଯଦି ଯିବା, ଦେଖିପାରୁଥିବେ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଇଯିବ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ଅପସନ୍ ଡି ୟାର ଆନ୍ସର୍ ହେଇଯିବ 9ର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। ପିଲାମାନେ, 10ର ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ସଂଯମ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 11। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11 ଆନ୍ସର୍ ହେଇଯିବ କ'ଣ? ବରୁଣ, ଯାହାକି ଅପସନ୍ ଏରେ ଅଛି ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଶୁକ ସାରଣ ହେଇଯିବ। ଠିକ୍ ଅଛି, 12ର ଆନ୍ସର୍ ବି ହେଇଯିବ, 11 ଆନ୍ସର୍ ଏ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ରାବଣ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 14ର ପିଲାମାନେ ଆନ୍ସର୍ କ'ଣ? ସନ୍ଧ୍ୟାକାଳ। ଠିକ୍ ଅଛି, ସନ୍ଧ୍ୟାକାଳ ଯେଉଁ ଚିଲିକାରେ କ'ଣ ଶାନ୍ତନୁ ଦୃଶ୍ୟ କବିତାର କେଉଁ ସମୟର କଥା କହିବେ? ସନ୍ଧ୍ୟାକାଳ ସମୟରେ, ଯାହାକି ଅପସନ୍ ବି ଏର ଆନ୍ସର୍ ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 15କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 16। ପିଲାମାନେ, 16 ଆନ୍ସର୍ କ'ଣ ହେଇଯିବ? କବି ସୂର୍ଯ୍ୟ ବଳଦେବ ରଥ, ଯାହାକି ଅପସନ୍ ଏ ଅଛି ଆପଣଙ୍କର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 17କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ଠିକ୍ ଅଛି, ଅପସନ୍ ସି ମନେ ରଖନ୍ତୁ, କ'ଣ? ଗଦା ପର୍ବ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 18 ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ଅପସନ୍ ଏ ହେଇଯିବ, 18 ଆନ୍ସର୍ ଅପସନ୍ ଏ ହେଇଯିବ। ନେକ୍ସଟ ବା 19। ପିଲାମାନେ, 19ର ଆନ୍ସର୍ ଡି ହେଇଯିବ, ଉତ୍କଳ ଜନନୀଙ୍କର। କ୍ୱେଶ୍ଚିନ୍ ନମ୍ବର 20। ପିଲାମାନେ, 20ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଯୋଗୀ ଋଷିମାନଙ୍କର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 21କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21 ଦେଖିପାରୁଥିବେ, 21 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ଠିକ୍ ଅଛି, ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 22କୁ। ପିଲାମାନେ, 22ର ଆନ୍ସର୍ ବି ହେଇଯିବ, ନେଳି ରଙ୍ଗର। କ୍ୱେଶ୍ଚିନ୍ ନମ୍ବର 23କୁ ଯଦି ପିଲେ ଯିବା, 23ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଠିକ୍ ଅଛି, ସମସ୍ତେ ଜାଣିଥିବେ କ'ଣ ଅପସନ୍ ସି ହେଇଯିବ, କ'ଣ ଚାଉଳ ଭଜାରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24। ପିଲାମାନେ, 24ର ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସୁବ୍ରତଙ୍କର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 25କୁ ଯଦି ଦେଖନ୍ତୁ, 25ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, କ'ଣ ମହାପାତ୍ର ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 26କୁ। ପିଲାମାନେ, 26ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଠିକ୍ ଅଛି, ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 27। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 27 ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଦୟା। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 28। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, କ'ଣ ବ୍ରହ୍ମାସ୍ତ୍ର ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 29କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 29 ଦେଖିପାରୁଥିବେ, ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। ଠିକ୍ ଅଛି, ମହାମନ୍ତ୍ରୀଙ୍କର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 30କୁ। ପିଲାମାନେ, 30ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ। ଠିକ୍ ଅଛି, ମୁଣ୍ଡା କାଠ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 31କୁ। ପିଲାମାନେ, 31 ଆନ୍ସର୍ କ'ଣ ହେଇଯିବ? 4 ହେଇଯିବ, ଯାହାକି ଅପସନ୍ ସି ଅଛି ଆପଣଙ୍କର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 32କୁ। ପିଲାମାନେ, 32ର ପିଲାମାନେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ମିଶ୍ର। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 33କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 33ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ବିବୃତ୍ତି ସୂଚକ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 34କୁ। ପିଲାମାନେ, 34 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, କ'ଣ ଅନୁରୋଧ ହେଇଯିବ। ଅପସନ୍ ଡି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 35କୁ। ପିଲାମାନେ, 35 ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଜଟିଳ ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 36କୁ। ପିଲାମାନେ, 36 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, କ'ଣ ଯୌଗିକ ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 37କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 37 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ଠିକ୍ ଅଛି, ବିବୃତ୍ତି ସୂଚକ ହେଇଯିବ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38କୁ। ପିଲାମାନେ, 38 ଆନ୍ସର ହେଇଯିବ ଅପସନ୍ ବି ହେଇଯିବ, ସମାସ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 39 ଆନ୍ସର ଅପସନ୍ ସି ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 40କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ, ବିସ୍ମୟ ସୂଚକ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 41କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 41ର ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଥିବ, ଅଣତତ୍ତ୍ୱବିଦ ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 42କୁ। ପିଲାମାନେ, 42 ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସ ପରେ ନଥିବାରୁ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 43କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 43 ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ସର ସ ଥିବା କ'ଣ ବିଧିକୁ। କ୍ୱେଶ୍ଚିନ୍ ନମ୍ବର 44କୁ ଯିବା। ପିଲାମାନେ, 44 ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଆବିଷ୍କାର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 45କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 45 ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଶାରୀରିକ ହେଇଯିବ, ଯେଉଁଠିକି କ'ଣ ରରେ ଦୀର୍ଘେଇ ଅଛି ପ୍ରଥମ ରରେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 46। ପିଲାମାନେ, 46 ଆନ୍ସର କ'ଣ ହେଇଯିବ? ବିସର୍ଣ୍ଣ ହେଇଯିବ, ଯାହାକି ଅପସନ୍ ଏରେ ଆପଣଙ୍କ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 47କୁ। ପିଲାମାନେ, 47 ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଶଶିଭୂଷଣ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 48କୁ। ପିଲାମାନେ, 48 ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଅଛି ଏଠି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 49। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 49 ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 49 ଆନ୍ସର କ'ଣ? ଅପସନ୍ ଏ ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 50। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 50 ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ଠିକ୍ ଅଛି, ବାଗ୍ଦେବୀ ହେଇଯିବ ଅପସନ୍ ଡି। ପିଲାମାନେ, ଇଏ ତ ଥିଲା ଆପଣଙ୍କ ସେଟ୍ ଏର କ୍ୱେଶ୍ଚିନ୍। କେଉଁ ପିଲାଙ୍କର କେତେ ମାର୍କ ରହିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ବହୁତ ସାରା ସେୟାର କରିଦିଅନ୍ତୁ। ଧନ୍ୟବାଦ।